ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ କିଛି ଗଣିତ ପ୍ରଶ୍ନ ସହିତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ। କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ସୂତ୍ର ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ପ୍ରଶ୍ନଟି ହେଉଛି, 10 ଜଣ ଶ୍ରମିକ ଗୋଟିଏ କାମକୁ 12 ଦିନରେ କରିପାରନ୍ତି। କେତେ ଜଣ ଲୋକ ସେହି କାମକୁ 4 ଦିନରେ କରିପାରିବେ? ତେବେ ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଦେଇଛି ପ୍ରଶ୍ନ, 10 ଜଣ ଶ୍ରମିକ ଗୋଟିଏ କାମକୁ 12 ଦିନରେ କରିପାରନ୍ତି। 10 ଜଣ ଲୋକ ବା ଶ୍ରମିକ, 10 ଜଣ ଲୋକ କରନ୍ତି, 12 ଦିନରେ ସମାପ୍ତ କରନ୍ତି। ପ୍ରଶ୍ନ କଣ କହିଛି? ସେହି କାମକୁ କେତେ ଜଣ ଲୋକ 4 ଦିନରେ କରିପାରିବେ? ଏଠି ଆମେ କଣ କରିବା? ଯୋଉ 10 ଜଣ ଲୋକ ଗୋଟିଏ କାମକୁ 12 ଦିନରେ ସମାପ୍ତ କରନ୍ତି, ଜଣେ ଲୋକର ଆମେ ବାହାର କରିବା। ଏକ ଜଣ ଲୋକ ସେହି କାମକୁ କେତେ ଦିନରେ କରିବ? ଅର୍ଥାତ୍ 12 ଦିନରୁ କମ ଦିନ ଲାଗିବ ନା 12 ଦିନରୁ ଅଧିକ ଦିନ ଲାଗିବ? ଏଠି କଣ ହବ? ଲୋକ ସଂଖ୍ୟା 10 ଥିଲା, ଲୋକ ସଂଖ୍ୟା 1 ହେଲା, ଅର୍ଥାତ୍ କମିଲା। ଲୋକ ସଂଖ୍ୟା କମିଲେ କଣ ହବ? କାମ କରିବାର ଦିନ ସଂଖ୍ୟା ବଢିଯିବ। ବଢିଯିବ ଅର୍ଥାତ୍ କଣ ହବ? ଗୁଣନ ହବ। 12 ଗୁଣନ 10, 12 ଗୁଣନ 10 ଦିନ ଲାଗିବ, ଅର୍ଥାତ୍ 12 ଦଶା 120 ଦିନ ଲାଗିବ। ଜଣେ ଲୋକ ଯଦି ସେହି କାର୍ଯ୍ୟକୁ କରିବ, 120 ଦିନରେ ସେ ସମାପ୍ତ କରିବ। ପ୍ରଶ୍ନ କଣ କହିଛି? କେତେ ଜଣ ଲୋକ ସେହି କାମକୁ 4 ଦିନରେ କରିପାରିବେ? ଅର୍ଥାତ୍ ଏକ ଜଣ ଲୋକ 120 ଦିନ ସମୟ ଲାଗୁଛି। 120 ହରଣ 4। ଏଠି ଆମେ କଟାକୁଟି କରିବା। 4 ତିରି 12, ତାପରେ ଶୂନଟି ଅଛି, ଦେଇଦେବା ଶୂନ। ହେଲେ କେତେ ହେଲା? 30। ଅର୍ଥାତ୍ ସେହି କାମକୁ 30 ଜଣ ଲୋକ 4 ଦିନରେ କରିପାରିବେ। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, 24 ଜଣ ଲୋକ ଯେଉଁ କାମକୁ 60 ଦିନରେ କରିପାରନ୍ତି, 48 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କେତେ ହେବ ଉତ୍ତର? ପ୍ରଶ୍ନ ଦେଇଛି, 24 ଜଣ ଲୋକ ଯେଉଁ କାମକୁ 60 ଦିନରେ କରିପାରନ୍ତି, ଅର୍ଥାତ୍ 24 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 60 ଦିନରେ କରିପାରନ୍ତି। 24 ଜଣ ଲୋକ ଗୋଟିଏ କାମକୁ କରନ୍ତି 60 ଦିନରେ। 60 ଦିନରେ ସେମାନେ ସେହି କାର୍ଯ୍ୟକୁ ସମାପ୍ତ କରନ୍ତି। ଏଠି ଆମେ କଣ କରିବା? ଏକ ଜଣ ଲୋକ ସେହି କାମକୁ କେତେ ଦିନରେ ସେ କରିପାରିବ? ଏହି 60 ଦିନରୁ କମିବ ନା ବଢିବ? ନିଶ୍ଚିତ ଭାବରେ ବଢିବ। କାହିଁକି? ଲୋକ ସଂଖ୍ୟା 24 ଥିଲା, ଲୋକ ସଂଖ୍ୟା କମିଲା ଏକ ଜଣକୁ, ଅର୍ଥାତ୍ ଲୋକ ସଂଖ୍ୟା କମିଲେ କଣ ହବ? ଦିନ ସଂଖ୍ୟା ନିଶ୍ଚିତ ଭାବରେ ବଢିବ। ବଢିବ ହେଲେ କଣ ହବ? ଗୁଣନ ହବ। 60 ଗୁଣନ 24, 60 ଗୁଣନ 24, 6 ଚଉ 24, 4 2 ରହିଲା, 6 ଦୁଣେ 12, 12 ଏବଂ 2 14, 144। ତାପରେ ଗୋଟିଏ ଶୂନ ଅଛି 6ରେ, ଏଠି ଦେଇଦେବା 0। ହେଲେ କେତେ ଦିନ ହେଲା? 1440 ଦିନ ଲାଗିବ। ତାପରେ ପ୍ରଶ୍ନ କଣ କହିଛି? 48 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? 48 ଜଣ ଲୋକ ସେହି କାର୍ଯ୍ୟକୁ କଲେ କେତେ ଦିନ ଲାଗିବ? 1440 ଦିନରୁ କମିବ ନା ବଢିବ? ନିଶ୍ଚିତ ଭାବରେ କମିବ। କାହିଁକି କମିବ? ଏଠି ଏକ ଜଣ ଲୋକ ଥିଲା, ଏଠି 48 ଜଣ ବଢିଗଲା। ଅର୍ଥାତ୍ ଲୋକ ସଂଖ୍ୟା ବଢିଲେ ଦିନ ସଂଖ୍ୟା କମିବ। କମିବ କହିଲେ ହରଣ ହବ। 1440 ହରଣ 48। ଆମେ ହରଣ କଲେ ଉତ୍ତର ବାହାରିଯିବ। ଦେଖିବା, 48 ତିରି 144। ତାପରେ ରହିଲା ଗୋଟିଏ ଶୂନ। 3 ଏବଂ 0 ହେଲା 30। ଏ 48 ଜଣ ଲୋକ ସେହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ 30 ଦିନ ସମୟ ଲାଗିବ। ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ତୃତୀୟ ପ୍ରଶ୍ନଟି ହେଉଛି, 240 ଜଣ ଶ୍ରମିକ 300 ଦିନରେ ଯେଉଁ ବନ୍ଧ ମରାମତି କରନ୍ତି, 120 ଜଣ ଶ୍ରମିକ ସେହି ବନ୍ଧକୁ କେତେ ଦିନରେ ମରାମତି କରିପାରିବେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 240 ଜଣ ଶ୍ରମିକ ଗୋଟିଏ ବନ୍ଧକୁ ମରାମତି କରନ୍ତି 300 ଦିନରେ। 300 ଦିନରେ ସେମାନେ ସେହି ବନ୍ଧକୁ ମରାମତି କରି କାମଟିକୁ ଶେଷ କରନ୍ତି। ଜଣେ ଲୋକ ଯଦି ସେହି ବନ୍ଧକୁ ମରାମତି କରିବ, ତାହେଲେ ନିଶ୍ଚିତ ଭାବରେ 300 ଦିନରୁ ବଢିଯିବ। ବଢିଯିବ କହିଲେ କଣ? ଗୁଣନ କରିବା ଆମେ। 300 ଗୁଣନ 240, ଏତେ ଦିନ ଲାଗିବ। ଗୁଣନ କଲେ ଯେତେ ହେବ ସେତେ ଦିନ ଲାଗିବ। 120 ଜଣ ଶ୍ରମିକ ସେହି ବନ୍ଧକୁ କେତେ ଦିନରେ ମରାମତି କରିପାରିବେ? 120 ଜଣ ଶ୍ରମିକ ସେହି ବନ୍ଧକୁ ମରାମତି କରିବା ପାଇଁ 300 ଗୁଣନ 240ରୁ କମିବ ନା ବଢିବ? ନିଶ୍ଚିତ ଭାବରେ କମିବ। କାହିଁକି? ଲୋକ ସଂଖ୍ୟା ଯେହେତୁ ଏକ ଜଣରୁ 120 ଜଣକୁ ବଢିଗଲା, ଲୋକ ସଂଖ୍ୟା କମ ଥିଲା, ଲୋକ ସଂଖ୍ୟା ବଢିଲା। ଲୋକ ସଂଖ୍ୟା ବଢିଲେ କଣ ହବ? ଦିନ ସଂଖ୍ୟା କମିବ। କମିବ କହିଲେ କଣ? ହରଣ ହବ। କେତେ ହବ? 300 ଗୁଣନ 240 ହରଣ ବା ବିଭକ୍ତ 120। ଦେଖିବା, ଏଠି ଶୂନକୁ ଶୂନ ଆମେ କାଟିବା। 12 ଦୁଣେ 24। ତାପରେ କଣ ହବ? 300 ଗୁଣନ 2 ସମାନ 600। ଅର୍ଥାତ୍ 120 ଜଣ ଲୋକ ସେହି କାର୍ଯ୍ୟକୁ ବା ସେହି ବନ୍ଧକୁ ମରାମତି କରିବା ପାଇଁ 600 ଦିନ ସମୟ ଲାଗିବ। ଏ ଥିଲା ଆଜିର ତୃତୀୟ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜି ଆମେ ତିନୋଟି ପ୍ରଶ୍ନ ସହିତ ସେହି ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।